ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ପ୍ରୀତି ଜୟଗୁରୁ ଜଣାଏ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଶ୍ରୀ ଶ୍ରୀ ଠାକୁର ପିଲାବେଳେ କଲିକତା ଥିବା ସମୟରେ କେତେ ଯେ କଷ୍ଟ କଷ୍ଟ ମଧ୍ୟରେ ଚାଲୁଥିଲେ, ସେଇ ଗଳ୍ପ ଶ୍ରୀ ଶ୍ରୀ ଠାକୁର ନିଜେ ହିଁ ବର୍ଣ୍ଣନା କରିଛନ୍ତି, ତାହା ଆଜି ଆମେ ଜାଣିବା। ଜାଣିବା ପୂର୍ବରୁ ରେଫରେନ୍ସ କରି ରଖି ଦୀପରକ୍ଷୀ ପ୍ରଥମ ଖଣ୍ଡ ପେଜ୍ ନମ୍ବର 173ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କେତେ କଷ୍ଟ କରି ଯେ ଚାଲୁଥିଲି, କୋଇଲା ଗୋଦାମରେ କୁଲିମାନଙ୍କ ସଙ୍ଗେ ରହୁଥିଲି। ରାସ୍ତାକୁ ବାହାରିଲେ ମନେ ହେଉଥିଲା ବୋଧହୁଏ ଇଞ୍ଜିନ ଭିତରୁ ବାହାରି ଆସିଲି। ଜଣେ କହିଥିଲା, ତୁମେ ଏତେ ଅପରିଷ୍କାର ଥାଅ କାହିଁକି? କେବଳ ଅଳ୍ପ ହସିଲି। ଅବଶ୍ୟ ପ୍ରଥମେ ଯାଇ ଏ ମେସ୍ରେ ସେ ମେସ୍ରେ ଟିକେ ଏଭାବେ ରହୁଥିଲି। ସେଥିରେ ଆଉ କେତେଦିନ ଚାଲେ। ଶେଷରେ ସେଇ କୋଇଲା ଗୋଦାମକୁ ଚାଲି ଆସିଲି। ରାସ୍ତାରେ ଆଲୁଅ ଥିଲା, ସେଠାରେ ପଡ଼ୁଥିଲି ଏବଂ ଶୋଉଥିଲି। କେତେବେଳେ କେଉଁ ଗାଡ଼ି ଆସି ଦେହ ଉପରେ ଉଠିବ ତାର ଠିକ୍ ନାହିଁ। ଏଭାବେ କିଛି ଦିନ ଯାଏ। ତାପରେ ସିଆଲଦହ ଷ୍ଟେସନରେ ଯାଇ ଶୋଇଥିଲି। ସେତେବେଳେ ସେଇ ବସୁମତୀ ନା ହିତବାଦୀ କ'ଣ ଖଣ୍ଡେ କାଗଜ ବେଶ ବଡ଼ ଥିଲା, ସେଥିରୁ ଖଣ୍ଡେ ପାରି ଶୋଉଥିଲି, ଆଉ ଖଣ୍ଡେ ଦେହରେ ଦେଉଥିଲି। ସେତେବେଳେ ପୁଣି ଶୀତଦିନ ଥିଲା। ଶୁଣୁ ଶୁଣୁ ଅନେକ ଅସ୍ପଷ୍ଟ ସ୍ୱରରେ ଅରେ ବାବା କହି ଉଠିଲେ ଶ୍ରୀ ଶ୍ରୀ ଠାକୁର। ଟିକେ ରହି ପୁଣି ଆଲୋଚନା କରୁଛନ୍ତି। ପାଖରେ ପଇସା ବି ବିଶେଷ ରହୁନଥିଲା। ଭୋକ ଲାଗିଲେ କଳ କଳ କରି କଳର ଜଳ ପିଉଥିଲି। ଥରେ 3 ଦିନ କଳରେ ଜଳ ପିଇ କଟାଇବା ପରେ ଅଜ୍ଞାନ ହୋଇପଡ଼େ। ତାପରେ ଉଠି ଜଣେ ଫିଫ୍ଥ ଇୟର ଛାତ୍ର ନିକଟରେ ସବୁ କହିଲି। ସେ ମୋତେ କିଛି ଦେଲା। ତା ଦେଇ ସଉଡ଼ି ବାଇକାର୍ବ କିଣି ଖାଇବାରୁ କିଛିଟା ଭଲ ଲାଗିଲା। ତାପରେ ଦିନେ ନୈହାଟି ଗଲି। ସେଠାକାରେ ଲାହିଡ଼ି କମ୍ପାନୀ ସଙ୍ଗେ ଭାବ କରିନେଲି। ସେଠାରେ ଜଣେ ଭଦ୍ରଲୋକ ମୋତେ ଖଣ୍ଡିଏ ଚିକିତ୍ସା ବିଜ୍ଞାନ ଦେଲା। ସେଇଟା ପଢ଼ୁଥିଲି ଏବଂ ତା ନେଇ ଚଳୁଥିଲି। ରହୁଥିଲି ସେଇ କୁଲିମାନଙ୍କ ସାଙ୍ଗରେ। ସେମାନଙ୍କୁ ଭଲ ପାଉଥିଲି। ସେମାନେ ହିଁ ମଝିରେ ମଝିରେ ଟଙ୍କାଏ ଦେଢ଼ ଟଙ୍କା କରି ଦେଉଥିଲେ। ତା ଦେଇ କୌଣସି ପ୍ରକାରେ ଚଳୁଥିଲି ଏବଂ ସେଇମାନଙ୍କ କାମ କରି ଦେଉଥିଲି। ତାପରେ ପରୀକ୍ଷା ଦେଲି, ସେଥିରେ ଫେଲ୍ ହେଲି। ତାପରେ ସବୁ ଗୋଟାଏ ନେଇ ଘରକୁ ଚାଲି ଆସିଲି। ଜନାର୍ଦ୍ଦନ ଭାଇ ପଚାରୁଛନ୍ତି, କାହିଁକି ଫେଲ୍ ହେଲେ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୋ ମନରେ ଟିକେ ଅହଙ୍କାର ଆସିଯାଇଥିଲା, ମୋର ଭଲ ହେଉଥିଲା। କିନ୍ତୁ ସେଇ ଯିଏ ମୁହେଁ ମୁହେଁ ପ୍ରଶ୍ନ କରି ପରୀକ୍ଷା ନିଏ, ସେଇ ସମୟରେ ଧାତ୍ରୀବିଦ୍ୟା ସମ୍ବନ୍ଧରେ ଯେ ପ୍ରଶ୍ନ କରୁଥିଲା, ତାକୁ ମୁଁ କହିଲି ସବୁ ଆଗେ କୁହନ୍ତୁ, ଏକ ସଙ୍ଗେ ଉତ୍ତର ଦେବି। ସେଥିରେ ଫେଲ୍ କରାଇଦେଲା। ଜନାର୍ଦ୍ଦନ ଭାଇ, ସେଥିରେ ତ ଫେଲ୍ କରିବା ଉଚିତ ହୋଇନି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତା କରାଇବନି କାହିଁକି? ମୋର ତ ଉଦ୍ଧତ। ଶ୍ରୀ ଶ୍ରୀ ଠାକୁର କଥା ଶୁଣି ସମସ୍ତେ ହସୁଛନ୍ତି। ପୂର୍ବସୂତ୍ର ଧରି ଶ୍ରୀ ଶ୍ରୀ ଠାକୁର ପୁଣି କହି ଚାଲିଛନ୍ତି, କୁଲିମାନଙ୍କ ସଙ୍ଗେ ରହୁଥିଲି। ଔଷଧପତ୍ର ବିନିମୟରେ ସେମାନେ ଯାହା ଦେଉଥିଲେ, ସେଥିରେ ଶେଷ ଆଡ଼କୁ ମାସରେ ପ୍ରାୟ 30 ଟଙ୍କା ହେଉଥିଲା। ସେଥିରେ ଅସମୟରେ ସେମାନଙ୍କୁ ସାହାଯ୍ୟ କରୁଥିଲି ଆଉ ନିଜେ ମଧ୍ୟ କିଛି କିଛି ଖର୍ଚ୍ଚ କରୁଥିଲି। କାହାରି ଜାମା ବା ଲୁଗାଟା ଚିରିଗଲେ ମୁଁ କହୁଥିଲି, ସେଇଟା ଖୋଲି ଆଉ ଖଣ୍ଡେ ପିନ୍ଧ। ତାପରେ ସେଇ ଚିରା ଲୁଗାଟା ମୁଁ ସିଲାଇ କରି ରଖୁଥିଲି। ଏଇଭାବେ ଚଳୁଥିଲି। ବହୁଦିନ ପରେ ଯେତେବେଳେ ହରିତକୀ ବାଗନାକୁ ଯାଇଥିଲି, ସେତେବେଳେ ବି ସେଇ କୁଲିମାନଙ୍କ ଭିତରୁ କେଇ ଜଣ କଲିକତାରେ ଥିଲେ। ସେମାନେ ଆସି ମୋତେ ଦେଖି କେତେ ଯେ ଖୁସି ହେଲେ। ହାଉଜରମାନ ଭାଇ, ସେତେବେଳେ କ'ଣ ଖାଉଥିଲେ? ଶ୍ରୀ ଶ୍ରୀ ଠାକୁର ପ୍ରତି ଉତ୍ତର କହୁଛନ୍ତି, ଭାତ ଡାଲି ଖାଉଥିଲେ। ଏହା ହିଁ ଥିଲା ଶ୍ରୀ ଶ୍ରୀ ଠାକୁରଙ୍କ କଲିକତା ଥିବା ସମୟରେ ଦୁଃଖଦାୟକ ଘଟଣା, ଯାହାକି ଆମେ ଆଜି ଶୁଣିଲେ। ବାସ୍ତବିକ ଭାବରେ ଠାକୁର ଷ୍ଟ୍ରିଟ୍ ଲାଇଟ୍ରେ ପାଠ ପଢ଼ୁଥିଲେ, ଷ୍ଟ୍ରିଟ୍ ରାସ୍ତା କଡ଼ରେ ରହୁଥିଲେ, କୁଲିମାନଙ୍କ ସହିତ ଜୀବନଯାପନ କରୁଥିଲେ, କୋଇଲା ଗୋଦାମରେ ଜୀବନ କାଟିଥିଲେ। ଏତେ ପରେ ବି ସଂଘର୍ଷ ଜୀବନ ଭିତରେ କେବେ ବି ପଛଘୁଞ୍ଚା ଦେଉନଥିଲେ। ଆମେମାନେ ସେପରି ଅବସ୍ଥାରେ ଆଜ୍ଞା ନାହାନ୍ତି, ତଥାପି ଆମେ ଠାକୁରଙ୍କ ଉପରେ ଅଭିମାନ କରନ୍ତି। କାହିଁକି ନା ଆମେ ଆହୁରି ଭଲ ରହିବା, ଭଲରେ ଚଳିବା, କିନ୍ତୁ ବିଧିକୁ ଅବଲମ୍ବନ କରିବା ନାହିଁ, ଯେଟା ଠାକୁର ପସନ୍ଦ କରୁନଥିଲେ। ଆପଣମାନଙ୍କୁ ଆଜି ବି କହି ରଖେ, ଯେଉଁମାନେ ବି ଦୀକ୍ଷା ନେଇନାହାନ୍ତି, ଯଦି ସେମାନେ ବିଧିକି ପାଳନ କରନ୍ତି ତାହେଲେ ସେପରି ସେ ଫଳ ପାଇବେ। ସପୋଜ ଜଣେ ଟାଇମ୍ ସେନ୍ସକୁ ମ୍ୟାନେଜମେଣ୍ଟ କଲା, ଠିକ୍ ଟାଇମ୍ରେ ଉଠିବା, ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ କାମ କରିବା, ଠିକ୍ ସମୟରେ ପଢ଼ିବା, ତାହେଲେ କ'ଣ ସେ ଜୀବନରେ ସକ୍ସେସ୍ ହେବନି? ହେବ ଆଜ୍ଞା। କିନ୍ତୁ ଆମେ ଠାକୁର ଯେଉଁ ହିସାବରେ ଆମକୁ କହିଛନ୍ତି, ଆମେ ଯଦି ତାହା ନ କରୁ, ତାହେଲେ ସେଇ ଲୋକଟି ଠାକୁର ଦୀକ୍ଷା ନ ନେଇ ବି ଭଲରେ ରହିପାରିବ। କିନ୍ତୁ ଦୀକ୍ଷା ନେବାର ଉଦ୍ଦେଶ୍ୟ ହେଉଛି ଦକ୍ଷତା ଲାଭ କରିବା ବା ଜୀବନ କିପରି ଭାବରେ ଆମର ଜୀବନଟାକୁ ଚାଲିବା, ତାର ବିଦ୍ୟାଟାକୁ ଆହରଣ କରନ୍ତି ଆମେ। କିନ୍ତୁ ଯଦି ତାହା ନ ମାନନ୍ତି ତାହେଲେ କିଛି ବି ହେବନି। କରିବା ହିଁ ପାଇବାର ଜନନୀ। ପରିଶେଷରେ ସମସ୍ତଙ୍କୁ ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।